ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଅମନାରା ଗାଁର ମୋତିନବାଇ ସାହୁ ଦୋକାନ ଘର ଗ୍ରିଲ୍ ତାଲା କାଟି ଘର ଭିତରକୁ ପଶି ଲାଲ ସଲାମ କହି ଭୟଭୀତ କରି ଡକାୟତି ଉଦ୍ୟମ କରିଥିଲେ। ଏନେଇ ଧରମବନ୍ଧା ଥାନାରେ ଅଭିଯୋଗ ହୋଇଥିଲା। ନୂଆପଡ଼ା ପୋଲିସ ଉକ୍ତ ଘଟଣାକୁ ନେଇ ଏକ ତଦନ୍ତ କରି ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲେ। ସମ୍ପୃକ୍ତ ଡକାୟତି ଘଟଣାର ପର୍ଦ୍ଦାଫାଶ କରିବା ସହ 6 ଜଣ ଆନ୍ତରାଜ୍ୟ ଡକାୟତ ଦଳକୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର। ଗିରଫ ହୋଇଥିବା 6 ଜଣ ଡକାୟତ ହେଲେ ପଡ଼ୋଶୀ ଛତିଶଗଡ଼ ଖଲାରୀ ଅଞ୍ଚଳର ମୁକେଶ ଯାଦବ, ଓମପ୍ରକାଶ ପରିହା, ମହାବୀର ଯାଦବ, ଉକ୍ରା ଅଞ୍ଚଳର ଦୀପକ ରାୟ, ଅବିନାଶ ସିଂ ଏବଂ ନୂଆପଡ଼ା ଜୋଙ୍କ ଥାନା ଅଞ୍ଚଳର ସୁନୀଲ ଚନ୍ଦ୍ରକାର ବୋଲି ଜଣାପଡ଼ିଛି। ଏଥିସହ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ଧରମବନ୍ଧା ଥାନା ଅମନାରା ଗାଁର ମୋତିନବାଇ ସାହୁଙ୍କ ଅଭିଯୋଗ କ୍ରମେ ଗତ ମେ 30 ତାରିଖ ପ୍ରାୟ 3 ଘଣ୍ଟା ସମୟରେ ଗିରଫ 6 ଜଣ ଡକାୟତ ଆସି ତାଙ୍କ ଘରକୁ ଲାଗିଥିବା ଦୋକାନର ଗ୍ରିଲ୍ ଭାଙ୍ଗି ଲାଲ ସଲାମ କହି ଦୋକାନରୁ ଚାଉଳ, ତେଲ ଆଦି ମାଗି ଭୟଭୀତ କରିଥିଲେ। ସେହି ସମୟରେ ତାଙ୍କ ପୁଅମାନେ ପହଞ୍ଚିଯିବାରୁ ଘଟଣାସ୍ଥଳରେ ଏକ ବାଇକ୍, ଏକ ମୋବାଇଲ ଓ ମାରଣାସ୍ତ୍ର ଛାଡ଼ି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ଘଟଣାର ତନାଘନା ତଦନ୍ତ ପରେ ଉକ୍ତ ଘଟଣାର ପର୍ଦ୍ଦାଫାଶ କରିବା ସହ ଏଥିରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କଠାରୁ ଡକାୟତି ଘଟଣାରେ ବ୍ୟବହୃତ ମାରଣାସ୍ତ୍ର ସହ ବାଇକ୍, ମୋବାଇଲ ଫୋନ୍ ଜବତ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ରେ ଆମକୁ ଗୋଟେ କମ୍ପ୍ଲେଣ୍ଟ ଆସିଲା। ସୋ 30th ଆଉ 31st ଇଣ୍ଟରଭିନିଂ ନାଇଟ୍ରେ ଆମର ଧରମବନ୍ଧା ପୋଲିସ ଷ୍ଟେସନ ଅଣ୍ଡରରେ ଆମନାରା ଗୋଟେ ପ୍ଲେସ୍ ଅଛି, ସେଟା ଗୋଟେ ଦୋକାନରେ 5 ଟୁ 7 ପିପଲ୍ ସେମାନେ ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ 3 ବଜେ ସେମାନେ ତାର ଘରକୁ ଆସିକି ତାଙ୍କୁ ଏଇଟା ସ୍ୱାର୍ଡ଼ ଛୁରୀ ଦେଖାଇକି ତାଙ୍କୁ ଡରାଇଥିଲେ। ସୋ ଚାଉଳ, ତେଲ ଦେବା ପାଇଁ और ସେମାନେ ଲାଲ ସଲାମ ବି କହିଲେ। ତାପରେ ଆମର ଇନ୍ସପେକ୍ଟର, ଆମର OIC Dharamabandha OIC BV Sethi, show ତାଙ୍କର ଘରକୁ ଯାଇଥିଲେ, ସ୍ପଟ୍ ବି ଭିଜିଟ୍ କଲେ। ତାପରେ ସେ ସ୍ପଟ୍ରେ ଆମକୁ ଗୋଟେ ମୋଟର ସାଇକେଲ ଆଉ ଗୋଟେ ସେଲଫୋନ୍ ମୋବାଇଲ, ଏଇଟା କିପ୍ୟାଡ଼ ମୋବାଇଲ ମିଳିଲା। ତାପରେ ଆମେ SDPO Nuapada ନେତୃତ୍ୱରେ ଫୋର୍ ଟିମ୍ସ ଆମେ ଗଠନ କରାଇଥିଲୁ: IIC Nuapada, IIC Jonk, IIC Lucknow और OIC Dharamabandha. Show ତା ସହିତ ଆମର SI Arvind Meher और ଜ୍ୟୋତିରଞ୍ଜନ ସେନାପତି। ସୋ ଆମର ଟିମ୍ ରାଇଡ୍ କରିଥିଲୁ ଆମର ବାଗବାରା, ଖଲାରୀ, ରାୟପୁର। ଦେନ୍ ଆମକୁ we have arrested approximately six people और ଗୋଟେ ଆକ୍ୟୁଜ୍ ବାକି ଅଛି, ରାଜୁ ଅଛି। ସେମାନେ ଆଗରୁ ଏ ଆମନାରେ ଯେଉଁ ପ୍ଲେସ୍ ମୁଁ କହିଥିଲି ଏବେ, ପିଲାରାମ ସାହୁ, ସୋ ସେ ଗ୍ରସରୀ ସପ୍ ଅଛି, ସେ ସପ୍କୁ ସେମାନେ ରେକି କରିଥିଲେ 3 ଦିନ ପୂର୍ବରୁ। ସେମାନେ ଭାବୁଥିଲେ ଏ ଘରୁ ଆମେ ଚୋରି କରିବେ ତ ପାଖାପାଖି 40 ଟୁ 50 ଲାକ୍ସ ମିଳିବ ବୋଲି। ସେମାନେ 30th to 31st night, intervening night ସେମାନେ ଆସିକି ସେମାନେ କଲେ। और ସେ ଫର୍ଷ୍ଟ ଗେଟ୍, ସେ ଘର ଫର୍ଷ୍ଟ ଗେଟ୍ ସେଦିନ କିଛି ତାଲା ସେମାନେ ପକାଇ ନଥିଲେ। ସେକେଣ୍ଡ ଗେଟ୍ ଅଛି, ସେମାନେ ଇଏ ଆରିପତି ସୋ ସେ ୟୁଜ୍ କରିକି ସେମାନେ ବ୍ରେକ୍ କରିବାକୁ ଚାହୁଁଥିଲେ। ତାପରେ କ'ଣ ହେଲା, ସେ ପିଲାରାମ ସାହୁ ତାଙ୍କର ୱାଇଫ୍ ମୋତି ବାଇ ସାହୁ ତାର ପୁଅମାନଙ୍କୁ ଫୋନ୍ରେ ଖବର ଦିଆଯାଇଛି। ସୋ ତାପରେ ସେମାନେ ଏଣ୍ଟ୍ରି କଲେ। ସେ ଏଣ୍ଟ୍ରି କଲା ପରେ ସେମାନେ ତାର ପୁଅମାନେ ଆସିଗଲେ। ତାପରେ ସେମାନଙ୍କୁ ରେସ୍କ୍ୟୁ କରିକି ସେମାନେ ଦୌଡ଼ିକି ପଳାଇଲେ। ସେ ସ୍ପଟ୍ରେ ଆମେ ଦୁଇଟା ଖଣ୍ଡ, ଗୋଟେ ଛୁରୀ और ମୋବାଇଲ ଫୋନ୍ और ମୋଟର ସାଇକେଲ ଆମେ ସିଜ୍ କଲୁ। ଏଇଟା ଅଛି।
ସାର୍, ଏକ୍ଜାକ୍ଟ କେତେ ଜଣ? ଆପଣ ଆପ୍ରୋକ୍ସିମେଟଲି 6 ଜଣ କହିଲେ ଯେ ଏକ୍ଜାକ୍ଟ କେତେ ଜଣ?
ଏକ୍ଜାକ୍ଟ ସେ ଟୋଟାଲ ସେଭେନ୍ ଆକ୍ୟୁଜ୍ଡ ଅଛନ୍ତି। ଏବେ ପଚାରିଲା ପରେ ଆମକୁ ଜଣା ପଡ଼ିଲା ସେଭେନ୍ ଜଣ ଅଛନ୍ତି। ସୋ ଟୋଟାଲ ସିକ୍ସ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କଲୁ।
କୋଉ ଜାଗାରେ ଥିଲେ ସାର୍?
ସିକ୍ସ ଆକ୍ୟୁଜ୍, ଏବେ ପର୍ଯ୍ୟନ୍ତ ସିକ୍ସ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କଲୁ। ଗୋଟେ ଆକ୍ୟୁଜ୍ ରାଜୁ ୟାଦବ ଅଛି, ତାର ଘର ଅଛି ଖଲାରୀ। ସୋ ତାଙ୍କୁ ଅତି ଶୀଘ୍ର ଆମେ ଆରେଷ୍ଟ କଲୁ।
ଲୋକାଲ କିଛି ତାଙ୍କର ଲିଙ୍କ?
ଲିଙ୍କ ଅଛି ଲୋକାଲ, ଆମର ଜୋଙ୍କ ପୋଲିସ ଷ୍ଟେସନ ଅଣ୍ଡରରେ ସୁନୀଲ ଚନ୍ଦ୍ରକାର, ସେଇଟା ଅଛି ମାଷ୍ଟର ମାଇଣ୍ଡ। ସୁନୀଲ ଚନ୍ଦ୍ରକାର ଆଉ ରାଜୁ ୟାଦବ, ସେମାନେ ସୁନୀଲ ଚନ୍ଦ୍ରକାର ସେ ତାଙ୍କ ଘରକୁ ଆସିଥିଲେ, ସେଇଟା ସେମାନେ ପ୍ଲାନ୍ କରିଥିଲେ। ସୋ ଏମିତି ଏମିତି ଆମେ କରିବୁ ବୋଲି ସେଇଟା ପ୍ଲାନ୍।
ଆଗରୁ ତାଙ୍କ ନାଁରେ କିଛି ଅଛି କେସ୍?
ସୁନୀଲ ଚନ୍ଦ୍ର ନାଁରେ ବେଶୀ ଗୁଡ଼ା କେସ୍ ଅଛି। ଆମର ଜୋଙ୍ଗ ପୋଲିସ ଷ୍ଟେସନରେ ଅଛି, ନୂଆପାଡ଼ା ପୋଲିସ ଷ୍ଟେସନରେ ଅଛି, କୋମନାରେ ଅଛି।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ report, Smile TV news live.